ଓମ୍ ଶାନ୍ତି। ବିଶ୍ୱ କଲ୍ୟାଣକାରୀ, ବିଶ୍ୱ ରଚୟିତା, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଲାବାଲା ପରମାତ୍ମା ଭଗବାନ ଶିବ ବାବାଙ୍କର ଅମୃତ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଅଭିନନ୍ଦନ। ସଂସାର ଜଞ୍ଜାଳର ଗୋଲକ ଧନ୍ଦାରେ ଛନ୍ଦି ହୋଇ ଅଣନିଶ୍ୱାସୀ ହୋଇପଡ଼ି ନିଜର ପରିଚୟକୁ ନିଜେ ଭୁଲି ଯାଇଥିବା ଆତ୍ମିକ ସନ୍ତାନମାନଙ୍କୁ ପରମାତ୍ମା ପିତା ଆସିଛନ୍ତି ଗତି ଏବଂ ସଦ୍ଗତିର ସହଜ ମାର୍ଗ ଦେଖାଇବା ପାଇଁ। ତେଣୁ ଆସନ୍ତୁ, ସେହି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ କରି ନିଜ ଜୀବନକୁ ପରିବର୍ତ୍ତନ କରିବା। ଭଗବାନ କହୁଛନ୍ତି, ଏହି ସଙ୍ଗମ ଯୁଗ ତୁମର ଉତ୍ଥାନର ସମୟ। ଭାରତ ଗରିବରୁ ସାହୁକାର ହେବାକୁ ଯାଉଛି। ତେଣୁ ବାବାଙ୍କଠାରୁ ସତ୍ୟଯୁଗୀ ରାଜ୍ୟପଦର ସମ୍ପତ୍ତି ନେବାର ପୁରୁଷାର୍ଥ କରିବାକୁ ପଡ଼ିବ। ପ୍ରକୃତରେ ନିରାକାର ପରମାତ୍ମା ଭଗବାନ ହିଁ ଗରିବର ବନ୍ଧୁ ଅଟନ୍ତି। କାରଣ ଖାସ୍ ଭାରତ ଯେତେବେଳେ ଗରିବ ଅର୍ଥାତ୍ ସମ୍ପୂର୍ଣ୍ଣ ତମପ୍ରଧାନ ପତିତ ହୋଇଯାଉଛି, ସେତେବେଳେ ବାବା ଆସି ଭାରତକୁ ସତୋପ୍ରଧାନ ପବିତ୍ର ସ୍ୱର୍ଗରେ ପରିବର୍ତ୍ତନ କରୁଛନ୍ତି, ଯେଉଁଠାରେ ସମସ୍ତ ମାନବ ଦୈବୀ ଗୁଣ ସମ୍ପନ୍ନ ଦେବତା ହୋଇଥାନ୍ତି। ଅର୍ଥାତ୍ ଏକ ପରମାତ୍ମା ନିରାକାର ହିଁ ଦୀନବନ୍ଧୁ। ଏହି ଉପାଧି ଶ୍ରୀକୃଷ୍ଣ କିମ୍ବା କୌଣସି ଦେବୀ ଦେବତାଙ୍କୁ ଦିଆଯାଇପାରିବ ନାହିଁ। ଶ୍ରୀକୃଷ୍ଣ ତ ନିଜେ ବହୁତ ଧନବାନ ଏବଂ ତାଙ୍କ ରାଜ୍ୟରେ ସମସ୍ତେ ଧନବାନ ଅଟନ୍ତି। କାହାର ମଧ୍ୟ ଧନର ଆବଶ୍ୟକତା ନଥାଏ। ତେଣୁ ତାଙ୍କୁ ଦୀନବନ୍ଧୁ ବୋଲି କାହିଁକି କୁହାଯିବ? ଆମେ ଜାଣିଛେ କି ଭାରତ ହିଁ ସ୍ୱର୍ଗ ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଗରିବ ହୋଇଯାଇଛି। ନିରାକାର ପରମାତ୍ମା ଭଗବାନ ଶିବ ବାବାଙ୍କର କର୍ତ୍ତବ୍ୟ ହିଁ ହେଉଛି ଗରିବଙ୍କୁ ସାହୁକାର କରିବା, ଅର୍ଥାତ୍ କଳିଯୁଗୀ ତମ ପ୍ରଧାନ ସୃଷ୍ଟିକୁ ସମ୍ପୂର୍ଣ୍ଣ ସ୍ୱର୍ଗରେ ପରିଣତ କରି ସୁଖ ଶାନ୍ତିର ଉପଲବ୍ଧି କରାଇବା। ଯଥାର୍ଥରେ ସେ ହେଉଛନ୍ତି ଦୀନବନ୍ଧୁ। ବାବା କହୁଛନ୍ତି, ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ବୁଦ୍ଧିରେ ରଖି ସବୁ ଚିନ୍ତାକୁ ତ୍ୟାଗ କରିବାକୁ ହେବ। ଯେହେତୁ ଚିନ୍ତାମଣି ବାବା ଆସିଛନ୍ତି, ତେଣୁ ଆଉ କୌଣସି ଚିନ୍ତା ଆଦି ମନରେ ରଖିବା ଅନାବଶ୍ୟକ। କେବଳ ଗୋଟିଏ ଚିନ୍ତା ରଖିବାକୁ ହେବ କି ସତୋପ୍ରଧାନ ହେବାର। ସୃଷ୍ଟି ପରିବର୍ତ୍ତନର କାର୍ଯ୍ୟରେ ଭଗବାନଙ୍କର ସହଯୋଗୀ ହେବା ଆବଶ୍ୟକ। କାରଣ ଭଗବାନ ପରିବର୍ତ୍ତିତ ନୂତନ ସୃଷ୍ଟିର ମାଲିକାନା ଆମ ସନ୍ତାନମାନଙ୍କୁ ହିଁ ପ୍ରଦାନ କରୁଛନ୍ତି। ତେଣୁ ନିଜର ନୂଆ ସୃଷ୍ଟିର ସ୍ମୃତିରେ ସର୍ବଦା ଖୁସିରେ ରହିବା ଦରକାର। ତେବେ ମାୟା କୌଣସି ପ୍ରକାର ବିଘ୍ନ ପକାଇ ପାରିବ ନାହିଁ। ଅର୍ଥାତ୍ ଦେହ ଅଭିମାନରେ ଆସି ପଞ୍ଚବିକାର ଯେପରି ଆମକୁ ହଇରାଣ ନ କରେ ବା ଆତ୍ମାକୁ ପୁଣି ଭ୍ରମିତ ନ କରେ, ସେଥିପାଇଁ ଆମକୁ ସତର୍କ ରହିବା ଆବଶ୍ୟକ। ଭଗବାନ କହୁଛନ୍ତି, ଯେପରି ବାବା ସର୍ବଦା ତିନି ରୂପରେ ସେବାରେ ଉପସ୍ଥିତ ଅଛନ୍ତି, ସେହିପରି ଆମମାନଙ୍କୁ ମନ, ବାଣୀ ଏବଂ କର୍ମ ଏକା ସମୟରେ ତିନି ରୂପରେ ସେବା କରିବା ଉଚିତ। ତେବେ କୁହାଯିବ ମାଷ୍ଟର ତ୍ରିମୂର୍ତ୍ତି। ଏବଂ ଏହି ତ୍ରିମୂର୍ତ୍ତି ସ୍ଥିତିରେ ରହିଥିବା ପିଲାମାନେ ହିଁ ବିଶ୍ୱ କଲ୍ୟାଣର କାର୍ଯ୍ୟ କରିପାରିବେ। ଯିଏ ନିଜର ଶକ୍ତି ଆଧାରରେ ଖରାପକୁ ଭଲରେ ପରିବର୍ତ୍ତନ କରିପାରନ୍ତି, ତାଙ୍କୁ ହିଁ ଶ୍ରେଷ୍ଠ ବ୍ରାହ୍ମଣ କୁହାଯାଇଥାଏ ଏବଂ ସେହି ବ୍ରାହ୍ମଣମାନେ ହିଁ ସତ୍ୟଯୁଗୀ ଦୈବୀ ରାଜ୍ୟରେ ଦେବପଦକୁ ପ୍ରାପ୍ତ କରି ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅଧିକାରୀ ହୋଇଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମାତ୍ମା ନିରାକାର ଭଗବାନ ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।